ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଜଷ୍ଟ ଆମର ଲଞ୍ଚ ସରିଲା ଆଉ ବସିଥିଲି, ତ ଭାବିଲି ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ କିଛି କଥା ହେବି। ତ ବହୁତ ଦିନ ହେଇଗଲା, ଦେଖୁଥିବେ ଭିଡ଼ିଓ ଆସୁନି। ତ କାହିଁକି ଆସୁନି, କ'ଣ ପାଇଁ ଆସୁନି, ଭିଡ଼ିଓ ବନେଇବି କି ନାହିଁ, ଚ୍ୟାନେଲକୁ ଆଗକୁ ନେବି କି ନାହିଁ, ତ ସେ ସବୁ କୋଶ୍ଚିନ୍ ମୋ ମୁଣ୍ଡରେ ବି ବହୁତ ମାନେ ଘୁରି ବୁଲୁଛି। ତ କ'ଣ କହିବି ଚ୍ୟାନେଲକୁ ନେଇକରି? ଚ୍ୟାନେଲ୍ ତ ଆପଣମାନେ ବି ଦେଖୁଛନ୍ତି। ଚ୍ୟାନେଲ୍ ନା ଆମ ପରିଆ ଯେତେ ଜଣ ବି ଅଛନ୍ତି ନା, ମୁଁ ଆଜିଠୁ ଲେଖିକି ଦେଉଛି, ଯେଉଁମାନେ ଫ୍ୟାମିଲି ବ୍ଲଗ୍ସ ବନାନ୍ତି, ନର୍ମାଲ୍ ବାଲା, କିଛି ଦିଖାବା ନାହିଁ, କିଛି ସ୍କ୍ରିପ୍ଟେଡ଼୍ ବାଲା ନୁହଁ କି ଫନି ବାଲା ନୁହଁ କି ମାନେ ମଜାମସ୍ତି ଟିକେ ଚାଲେ, କିନ୍ତୁ ଯେଉଁ ପ୍ରକାର ମଜାମସ୍ତି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଗୁଡ଼ାକ ଆମମାନଙ୍କ ବ୍ଲଗ୍ରେ ଦେଖିବାକୁ ପାଇବେନି। ମୋ ଉପରେ ଯେତେ ଜଣ ବି ଫ୍ୟାମିଲି ବ୍ଲଗ୍ ବନାଉଛନ୍ତି, ଗ୍ୟାରେଣ୍ଟି ଦେଇକି କହୁଛି, ଆମ ଚ୍ୟାନେଲ୍ କେବେ ବି ଗ୍ରୋ କରିବନି। ଲେଖିକି ଦେଇଦେଉଛି, ଆପଣମାନେ ବି ମୁଣ୍ଡରେ ପୂରେଇ ଦିଅନ୍ତୁ, କେବେ ବି ଚାଲିବନି। ଚାଲିବ ସେତେବେଳେ ଯେତେବେଳେ ଆପଣ ରୋମାନ୍ସ ନେଇକି ଆସିବେ, ହଜବେଣ୍ଡ ୱାଇଫ୍ ରୋମାନ୍ସ, ଆଉ ଛୁଆମାନଙ୍କୁ ବେଶୀ ଇନଭଲ୍ଭ କରିବେ, ଛୋଟ ପିଲାମାନଙ୍କୁ। ଆପଣ ଆପଣଙ୍କ ସ୍ୱାମୀ ସହିତ ଯେତେ ମାନେ କ'ଣ ଯେ କହିବି, ଯେତେ ମଜାମସ୍ତି କରିପାରିବେ, ଆଉ ଶାଶୁଘର ଟପିକ୍ ଆଣିବେ, କାହାର ନୂଆ ନୂଆ ମ୍ୟାରେଜ୍ ହେଇଛି, ସେମାନେ ଯଦି ଚ୍ୟାନେଲ୍ ଖୋଲନ୍ତି, ସେସବୁରେ ଚାଲିବ। ଆଉ ଏଇଟା ନା ଗୋଟେ ବଡ଼ ୟୁଟ୍ୟୁବର୍ ବି କହିଛନ୍ତି ଯେ ଲୋକେ କ'ଣ ଦେଖିବାକୁ ଭଲ ପାଆନ୍ତି। ମୁଁ ବି ତାଙ୍କର ବ୍ଲଗ୍ସ ଦେଖୁଥିଲି, ସେ ବ୍ଲଗ୍ସଟା ଦେଖୁଥିଲି, ତ ନାଁ ତ ନେବିନି, କିନ୍ତୁ ଆଜିକାଲି ସତ କଥା ଯେ ଲୋକେ ଦେଖିବାକୁ କ'ଣ ଚାହୁଁଛନ୍ତି ଆଉ ଲୋକେ ଦେଖିବା ପାଇଁ କ'ଣ ଚାହୁଁଛନ୍ତି, ଏଇଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଭଲସେ ଜାଣିଛି। କିନ୍ତୁ ସେଗୁଡ଼ାକ ଆମ ଚ୍ୟାନେଲରେ, ମୋ ଚ୍ୟାନେଲରେ ସ୍ପେଶାଲି ସେଗୁଡ଼ାକ ଦେଖିବାକୁ ମିଳିବନି। ମୋର ଗୋଟେ ବହୁତ ହି ମାନେ ସିମ୍ପଲ୍ ଲାଇଫଷ୍ଟାଇଲ୍, ଆଉ ଯେତିକି ମାନେ ଗୋଟେ ନର୍ମାଲ୍ ହାଉସ୍ ୱାଇଫ୍ ହିସାବରେ ମୁଁ ଯେତିକି ଘରର ଜିନିଷ, ମାନେ ଘର କାମ ଯେତିକି କରେ, ମୁଁ ସେତିକି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି। ତାଠୁ ବେଶୀ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ଯେମିତି କହିଲି, ଭିଡ଼ିଓ ମାନେ ଚାଲିବ କେମିତି, ଭିଡ଼ିଓ ଆଜିକାଲି କ'ଣ ଟପିକ୍ ଆଣିଲେ ଭିଡ଼ିଓ ଚାଲିବ, ଏଇଟା ଆପଣମାନେ ବି ଜାଣିଛନ୍ତି। କେଉଁମାନେ ମାନେ ଯେଉଁମାନେ ନୂଆ ନୂଆ ବାହାଘର କରି ହେଇଛନ୍ତି କି ଲଭ୍ ମ୍ୟାରେଜ୍ କରିଛନ୍ତି, ସେମାନେ ଟାଇଟଲ୍ ଥମ୍ବନେଲ୍ ଏମିତି ବନାନ୍ତି କି ସେମାନଙ୍କର ଫାଷ୍ଟ ଗୋଟେ ଦୁଇଟା ଭିଡ଼ିଓରେ ହିଁ ଭାଇରାଲ୍ ହେଇଯାଏ। ଆଉ ଯଦି କିଛି ନୂଆ ନ୍ୟୁବର୍ନ ବେବି ଆସିଲା କି କ'ଣ, ସେଇ ଟପିକ୍ ଦେଖିବା ପାଇଁ ଲୋକମାନଙ୍କୁ ବହୁତ ଭଲ ଲାଗେ। ଆଉ ଗୋଟେ ହେଲା ଲଭ୍ ମ୍ୟାରେଜ୍ ତ କହିଲି, ବାକି କପଲ୍ ବ୍ଲଗ୍ସ ତ ଆପଣମାନେ ଦେଖୁଥିବେ, ଆମ ଓଡ଼ିଆରେ ବି ଏବେ ସେଗୁଡ଼ାକ ବହୁତ ଚାଲୁଛି। ଆଉ ଆମ ଓଡ଼ିଆ ଲୋକମାନେ ବି ଧୀରେ ଧୀରେ ମାନେ ଅନ୍ୟମାନଙ୍କୁ ଦେଖିକିରି ଟିକେ ବେସରମ ପରିଆ ହେଇଗଲେଣି। ତ ସେୟା ଚାଲେ। ଆଉ କ'ଣ ଯେ ଶାଶୁ ଶ୍ୱଶୁର, ଯଦି ଶାଶୁ ଶ୍ୱଶୁରଙ୍କ ସହିତ ଆପଣ ରହୁଥିବେ, ତ ସେଇ ଟପିକ୍ ନେଇକିରି ବି ଲୋକମାନେ ଭିଡ଼ିଓରେ ବହୁତ ଭଲ ଭ୍ୟୁଜ୍ ନେଇକି ଆସିଯାଉଛନ୍ତି, ଆଉ ସେମାନଙ୍କର ମାନେ ରେଗୁଲାର ଭିଉଅର୍ସ ବି ମାନେ ହେଇଯାଉଛନ୍ତି। ତ ସେସବୁ ଜିନିଷ ଲୋକେ ଦେଖିବାକୁ ପସନ୍ଦ କରନ୍ତି। ବଟ୍ ଏଠି ମୁଁ ମୋ ଚ୍ୟାନେଲ୍ କଥା କହିଦେଉଛି, ମୋ ଚ୍ୟାନେଲରେ ନାହିଁ ମୋ ଶାଶୁ ଶ୍ୱଶୁର ଅଛନ୍ତି ଯେ ମୁଁ ଆଣିକି ଦେଖେଇବି କି ଆଜି ମୋ ଶାଶୁ ୟା କହିଦେଲା କି କାଲି ମୋ ଶାଶୁ ୟା କହିଦେଲା, ମୋ ଶ୍ୱଶୁର ଏମିତିକା କି ସେମିତିକା, କି ମୋ ଯା ଦେଢ଼ଶୁର ଯେଉଁମାନେ ବି ଅଛନ୍ତି ସେମାନଙ୍କର ଟପିକ୍ ଆଣିକି କହିବି କି କ'ଣ, ଏଗୁଡ଼ାକ ମୁଁ କହିପାରିବିନି, କାହିଁକିନା ସେଗୁଡ଼ାକ ଭଲ ହିଁ ଲାଗେନି। ଆଉ ସେକେଣ୍ଡ କଥା ରହିଲା ହଜବେଣ୍ଡଙ୍କ ସହିତ ଯେତେ ମାନେ ଆପଣ ଯେତେ ଫ୍ରି ହେଇକି ଆଉ ଯେତେ ମଜାମସ୍ତି କରିକି ଭିଡ଼ିଓସ୍ ବନେଇବେ ନା, ସେଗୁଡ଼ାକ ବି ଲୋକେ ଦେଖିବାକୁ ଭଲ ପାଆନ୍ତି। ଆଉ ଥାର୍ଡ଼ ରହିଲା ଛୁଆ, ଛୁଆଙ୍କୁ ବି ଲୋକେ ବହୁତ ଇନଭଲ୍ଭ କରନ୍ତି। ଆଉ ମୁଁ କେବେ ଚାହେଁନି ଯେ ମୋ ଭିଡ଼ିଓରେ ମୋ ଛୁଆମାନେ ପୁରା ଇନଭଲ୍ଭ ରୁହନ୍ତୁ, ବିଲକୁଲ ମୁଁ ଚାହେଁନି ସେଗୁଡ଼ାକ, କାହିଁକିନା ମୋ ଛୁଆମାନେ ବହୁତ ଭଲ ପାଠ ପଢ଼ୁଛନ୍ତି ଆଉ ସେମାନେ ପାଠ ହିଁ ପଢ଼ନ୍ତୁ। ଆଉ ମୁଁ ଏଇ ଭିଡ଼ିଓରେ ସେମାନଙ୍କୁ ବେଶୀ ଆଣିବାକୁ ଚାହେଁନି। ହଁ, ଆଣେ, ଏମିତି ନୁହେଁ ଯେ ଆଣେନି, ଆଣେ, କିନ୍ତୁ ଯେତିକି ଲିମିଟ୍ ସେତିକି, ତାଠୁ ବେଶୀ ମୁଁ ରଖେନି। ଆଉ ତ ସେଥିପାଇଁ ହୁଏତ ଭିଡ଼ିଓରେ ଭ୍ୟୁଜ୍ ଭଲ ଆସୁନି। ଆଉ ଆପଣମାନେ ବି ଜାଣିଥିବେ, ଅଗଷ୍ଟ, ଏଇଟା ଅଗଷ୍ଟ ମାସ ଚାଲିଛି ନା, ଏଇ ଅଗଷ୍ଟ 27 ଆଡ଼କୁ ହିଁ ମୁଁ ଚ୍ୟାନେଲ୍ ବନେଇଥିଲି। ମାନେ ଅଗଷ୍ଟ, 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 2 ବର୍ଷ, ପୁରା 2 ବର୍ଷ ହେଇଗଲା ମୁଁ ସେ ଚ୍ୟାନେଲରେ କାମ କଲି। ଆଉ ସତ କହିବି ନା, ବହୁତ ପରିଶ୍ରମ କରିଛି ସେ ଚ୍ୟାନେଲରେ, ବହୁତ ମାନେ।
କାହାର ବିନା ସାହାଯ୍ୟ, ବିନା ହେଲ୍ପ, ବିନା କିଛି ବି ଇଏରେ ମୁଁ ନିଜେ ଚ୍ୟାନେଲ୍ ବନେଇଛି। ନିଜେ କେତେ ଟେକ୍ ଚ୍ୟାନେଲ୍ ଦେଖି ଦେଖି, କାହିଁକିନା ମୋ ମୁଣ୍ଡରେ ଏତେ ଦିମାଗ ନଥିଲା ଯେ ସୋସିଆଲ୍ ମିଡ଼ିଆ ଯେତେ ବି ଅଛି ନା ପ୍ଲାଟଫର୍ମ, ମୋତେ କିଛି ବି ନଲେଜ୍ ନାହିଁ, କିଛି ବୋଲେ କିଛି ବି ନଲେଜ୍ ନଥିଲା। ତ ମୁଁ ନିଜେ ସର୍ଚ୍ଚ କରି କରି, ଟେକ୍ ଚ୍ୟାନେଲ୍ ଦେଖି ଦେଖି, କେତେ ରାତି ଅନିଦ୍ରା ହେଇ ହେଇ ଚ୍ୟାନେଲ୍ ବନେଇକି, କେମିତି କ'ଣ ଭ୍ୟୁଜ୍ ଆସିବ, କ'ଣ ସେଟିଂ କରିବି, ସବୁକିଛି ମୁଁ ନିଜେ ହିଁ ଏକ୍ସପେରିମେଣ୍ଟ କରି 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 ଚ୍ୟାନେଲ୍କୁ ବନେଇଥିଲି। ତାପରେ ଭିଡ଼ିଓସ୍ ବି ପକେଇଲି। ଭିଡ଼ିଓସ୍ ବହୁତ ଦିନ ପକେଇଲା ଯାଏଁ ବି ମୋତେ ସେଟିଂ ଜଣା ନଥିଲା ସାଙ୍ଗମାନେ। ତ ସେଟିଂ ବି କରିଲି। ଧୀରେ ଧୀରେ ଲାଗୁଥାଏ ଯେ ହଁ, ହେବ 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 କହି କହି 2 ବର୍ଷ ହେଇଗଲା। ତ 2 ବର୍ଷ ଯଦି ହେଲାନି, ଆଉ କ'ଣ ହେବ ସାଙ୍ଗମାନେ? ହେବନି। ତ ମନଟା ବହୁତ ଖରାପ ଲାଗେ ଯେ ମୁଁ ଏତେ ପରିଶ୍ରମ କରିଥିଲି ନା। ଦେଖନ୍ତୁ, ଥରେ ଯଦି ଚ୍ୟାନେଲ୍ ଗ୍ରୋ କରିଯାଏ ନା, ଆପଣ ଦେଖନ୍ତୁ, ଆଜି ଆପଣ ଗୋଟେ ଚ୍ୟାନେଲ୍ ଖୋଲିଲେ କି ଗୋଟେ କପଲ୍ସ ମାନେ ଆଜି ଖୋଲିଲେ କି ଲଭ୍ ମ୍ୟାରେଜ୍ କରିଛନ୍ତି, କ'ଣ କରିଛନ୍ତି, ସେ ସେମାନଙ୍କର ଟପିକ୍କୁ ନେଇକରି ପଳେଇ ଆସିଲେ। ଫାଷ୍ଟ ଭିଡ଼ିଓ ଯଦି ସେଇ ଉପରେ ହିଁ ବନେଇଦେଲେ, ତାହେଲେ ନିହାତି ଭାଇରାଲ୍ ହେଇଯାଆନ୍ତି। ଆଉ ତାପରେ ସେମାନଙ୍କର ଭିଉଅର୍ସ ବି ହେଇଯାଆନ୍ତି, ଗୋଟେ ପରମାନେଣ୍ଟ ଭିଉଅର୍ସ ହେଇଯାଆନ୍ତି, ଯେଉଁମାନେ କି ସବୁବେଳେ ତାଙ୍କର ଭିଡ଼ିଓରେ ଆକ୍ଟିଭ୍ ରୁହନ୍ତି, ଦେଖନ୍ତି। ସେମିତି ହେଇ ହେଇ ତାଙ୍କ ଚ୍ୟାନେଲ୍ ଗ୍ରୋ ହେଇଯାଏ। ଆଉ ଆମର ଚ୍ୟାନେଲ୍ରେ ନାହିଁ ମୋର ଲଭ୍, ଆମର ଲଭ୍ ମ୍ୟାରେଜ୍ ନା କ'ଣ ଯେ ମୁଁ ଆଣିକି ଟପିକ୍ ଏଠି ଥୋଇବି। ହଁ, ହାଲାକି ମୋର ବି ଟପିକ୍ ବହୁତ ଅଛି, ଆପଣମାନଙ୍କୁ କହିବି ନା। ଯଦି ନୂଆ ନୂଆ ମୁଁ ଚ୍ୟାନେଲ୍ ଖୋଲିଲି ଯେତେବେଳେ, ସେତେବେଳେ ଯଦି ମୁଁ ଏ ଟପିକ୍ ଗୁଡ଼ାକ ଆଣିଥାନ୍ତି ନା, ହୁଏତ ମୋର ଚ୍ୟାନେଲ୍ ବି ଭାଇରାଲ୍ ହେଇଯାଇଥାନ୍ତା। କାହାର ଲାଇଫ୍ରେ କିଛି ନାହିଁ କହିଲେ? ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଅଛି। ତ ମୋ ଲାଇଫ୍ରେ ବି ସେମିତି ବହୁତ କିଛି ଅଛି। ଆଉ ଆମ ବାବୁଙ୍କୁ, ମୋ ହଜବେଣ୍ଡ ଯିଏ, ସେ ତ ଏତେ ଷ୍ଟ୍ରଗଲ୍ କରିକି ଏଇଠି ଆସିଛନ୍ତି। ଯଦି ସେ ଟପିକ୍ ବି ନେଇକି ଆସିଥାନ୍ତି ନା, ସମସ୍ତେ ଦେଖିଥାନ୍ତେ, ସମସ୍ତେ ପସନ୍ଦ କରିଥାନ୍ତେ। କିନ୍ତୁ ଭଲ ଲାଗେନି ସେଗୁଡ଼ାକ। ଆଉ ନିଜ ପରିବାରକୁ ବେଶୀ ଏଙ୍ଗେଜ୍ କରିବାକୁ ବି ମୋତେ ଭଲ ଲାଗେନି। ଆଉ ଯେତିକି ହସ ଖୁସିର ମାହୋଲ ସେତିକି ଦେଖେଇଲେ ଭଲ, ବେଶୀ ଦେଖେଇବାଟା ମୋତେ ଭଲ ଲାଗେନି। ହୁଏତ ସେଥିପାଇଁ ଆମର ଚ୍ୟାନେଲ୍ ବୋଧେ ଗ୍ରୋ କରିପାରିଲାନି। ଆଉ ଯେଉଁ କୁହନ୍ତି ନା ଟାଗ୍ ଟାଗ୍, ଟ୍ୟାଗ୍ର କିଛି ନାହିଁ। ୟୁଟ୍ୟୁବଟା ହେଉଛି ଯେତେ ଆପଣ ଖୋଲିକିରି, ଆଉ ଆଜିକାଲି ଲୋକେ ଯାହା ଦେଖିବାକୁ ଚାହୁଁଛନ୍ତି, ଆପଣ ବୁଝିପାରନ୍ତୁ, ସେସବୁ ନହେଲା ଯାଇ ନା ଆପଣଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ କରିପାରିବନି। ଗୋଟେ ନର୍ମାଲ୍ ହାଉସ୍ ୱାଇଫ୍ ଯଦି ନର୍ମାଲ୍ ଭିଡ଼ିଓ ବନାଉଛି ଘରର, ସେ କ'ଣ ସକାଳୁ ଉଠିକିରି ଦିନ ଯାକର ସେ ଯଦି ରୁଟିନ୍ ଆପଣମାନଙ୍କୁ ସେୟାର କରୁଛି ନା, କେହି ଦେଖିବାକୁ ଆଜିକାଲି ଭଲ ପାଆନ୍ତିନି। ଆପଣ ଯେତେ ହେଁ ହେଁ ଫେଁ ଫେଁ ମଜାକ ମସ୍ତି କରିକି ବ୍ଲଗ୍ସ ବନେଇବେ ନା, ସେତେ ଲୋକେ ଅଡ଼ିଏନ୍ସ ବଢ଼ିବେ ଆଉ ସେତେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ଆଉ ଯଦି ସେଇଟା ଆପଣମାନଙ୍କ ଦ୍ୱାରା ହେଇପାରୁନି, ଯଦି ମୋର ପରେ ନର୍ମାଲ୍ ଭିଡ଼ିଓ ବନାଉଛନ୍ତି, ତାହେଲେ କିଛି ବି ହେଇପାରିବନି, କିଛି ବୋଲେ କିଛି ହେଇପାରିବନି। ସତ୍ୟ କଥା ସାଙ୍ଗମାନେ, ଏଇଟା ନିରାଟ ସତ କଥା। ଆଜିକାଲି ୟୁଟ୍ୟୁବରେ ଏସବୁ ହିଁ ଲୋକେ ଦେଖିବା ପାଇଁ ଭଲ ପାଆନ୍ତି। ଆଉ ଗୋଟେ ଜିନିଷ ରହିଲା, ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ସମସ୍ତଙ୍କୁ ମୋ ଭିଡ଼ିଓ ମୁଁ ଜାଣିଛି, ମୋର 50 100ରୁ ଅଧିକ ଭ୍ୟୁଜ୍ ଯାଏନି। ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ କୁହନ୍ତି ଯେ ଦୁଇ ଜଣଙ୍କ ଆଗରେ କ୍ୟାମେରା ଧରିକି କଥା, ସେ ହିମ୍ମତ ମୁଁ ବି ରଖେ। ମୁଁ ଦୁଇ ଜଣ କ'ଣ, ପୁରା ମାର୍କେଟରେ ବି ମୁଁ ବୁଲେଇ ବୁଲେଇ ବ୍ଲଗିଂ କରିଦେବି। ମୋର ଏତିକି ହିମ୍ମତ ଅଛି ଆଉ ମୁଁ କରେ ବି। ତ ସେ କହୁଥିଲେ ଦୁଇ ଜଣଙ୍କ ଆଗରେ, ଲୋକମାନଙ୍କ ସାମ୍ନାରେ, ନିଜ ପରିବାର ସାମ୍ନାରେ ଟିକେ କ୍ୟାମେରାଟା ଉଠେଇକିରି କର। ସେ କନଫିଡେନ୍ସଟା କେତେବେଳେ ଆସେ, ଆପଣମାନେ ମୋତେ କୁହନ୍ତୁ। ଗୋଟେ ନୂଆ ନୂଆ ଚ୍ୟାନେଲ୍ ଖୋଲିଥିବେ, ଆପଣଙ୍କ ଚ୍ୟାନେଲ୍ରେ ଭ୍ୟୁଜ୍ ଆସୁନଥିବ, ଆପଣଙ୍କର ସେ କନଫିଡେନ୍ସ ଆସିବନି। ଯେତେବେଳେ ଚ୍ୟାନେଲ୍ଟା ଗ୍ରୋ ହୋଇଯାଏ ନା, ସେତେବେଳେ ଏ ଲାଜ ଫାଜ ସବୁ ପଳେଇବ। ଆପଣ ପବ୍ଲିକ୍ କ'ଣ ଯେଉଁଠି ପଡ଼ିଲା ସେଇଠି ଆପଣ ବ୍ଲଗ୍ସ କରିପାରିବେ। କାହିଁକିନା ଆପଣଙ୍କୁ ଗୋଟେ ମନରେ ସଙ୍କୋଚ ଆସେ ନା, କିଛି ଭ୍ୟୁଜ୍ ଆସୁନି, କ'ଣ କିଏ କହିବ, କିଛି ଭ୍ୟୁଜ୍ ଆସୁନି, ଗୋଟେ କାହିଁକି ମୋବାଇଲଟା ଧରିକି ଭିଡ଼ିଓ କରିନେଉଛି, ଏଇଟା ଗୋଟେ ମନରେ ନା ରହିଯାଏ। ତ ସେଇଟା ଆମକୁ ଦୁର୍ବଳ କରିଦିଏ। ଆଉ କ'ଣ, ଏମିତି ହିଁ ସବୁ। ତ ସେଥିପାଇଁ ମୋତେ ଆଉ ବିଲକୁଲ ବି ଭଲ ଲାଗୁନି। କିନ୍ତୁ ଏ ଚ୍ୟାନେଲରେ ଅନେଷ୍ଟଲି କହୁଛି, ମୁଁ ବହୁତ ପରିଶ୍ରମ କରିଛି। ମୁଁ ବହୁତ ରାତି ଶୋଇନି, ଚ୍ୟାନେଲ୍ କେମିତି କ'ଣ ଗ୍ରୋ ହେବ ଏସବୁ ଭାବି ଭାବି ନା ମୁଁ ଶୋଇନାହିଁ। ଆଉ ମୁଁ ଅନେଷ୍ଟଲି କହୁଛି, ମୁଁ ଯେବେ ଖୋଲିଥିଲି ନା, ମୁଁ କିଛି ଆଶା ନେଇକରି ଆସିଥିଲି। ମୁଁ ସତ କହୁଛି, ଅନେଷ୍ଟଲି କହୁଛି, ମୁଁ ଭାବିଥିଲି ଯଦି ମୋର ଚ୍ୟାନେଲ୍ ଚାଲିଯିବ ନା, ମୁଁ କିଛି ଯଦି କମେଇବି ନା, ମୋ ପରିବାର ପାଇଁ କେତେ ଭଲ ହେବ। କାହିଁକିନା ଆଜିକାଲି କେଉଁଠି ପଇସା ନ ଖର୍ଚ୍ଚ ହେଉଛି କହିଲେ? ପଇସାର ମହତ୍ତ୍ୱ ଆଜିକାଲି ବହୁତ ବଢ଼ିଯାଇଛି। ପଇସା ତ ନିହାତି ଦରକାର, ଲାଇଫ୍ ଚଲେଇବା ପାଇଁ ପଇସା ନିହାତି ଦରକାର। ତ ମୁଁ ବି ସେଇ ଆଶା ନେଇକି ଆସିଥିଲି ଯେ ଯଦି ମୋର ଚ୍ୟାନେଲ୍ ଗ୍ରୋ ହେଇଯାଏ ନା, ତାହେଲେ ମୁଁ ଯଦି କିଛି ପଇସା କମେଇବି ନା, କେତେ ହେଲ୍ପ ହେଇଥାନ୍ତା ପରିବାର ପାଇଁ। ତ ସେୟା ଭାବିକି ଆସିଥିଲି, କିନ୍ତୁ ହେଇପାରିଲାନି। ଆଉ ମୋତେ ଇଚ୍ଛା ବି ହେଉନି। ମୁଁ ପୁରା ଡିମୋଟିଭେଟ୍ ହେଇଯାଇଛି। ଆପଣମାନେ ମୁଁ କହୁଛି ନା, ମୁଁ ନିଜେ ପୁରା ଡିମୋଟିଭେଟ୍ ହେଇଯାଇଛି। ନଚେତ୍ ଭିଡ଼ିଓ ତ ଆସିଥାନ୍ତା ହିଁ।
ଆଉ ଆସୁନି କି ଆଉ ଆସିବନି ବି। ମୋତେ ଆଉ ପକାଇବା ପାଇଁ ବି ମାନେ ଇଚ୍ଛା ହେଉନି। ଆଉ ନିଜ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ନିଜର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଏତେ ସପୋର୍ଟ କରୁଛନ୍ତି, ଏତେ ସପୋର୍ଟ କରୁଛନ୍ତି ନା, ଟିକେ ସେଇ ସପୋର୍ଟଟା ଯଦି ଆପଣଙ୍କ ଯେଉଁ କମେଣ୍ଟ ବକ୍ସରେ ଯଦି 100ଟା କମେଣ୍ଟ ଆସିଥିବ ନା, ସେଇ ଭିତରୁ 50 ଜଣ ନିହାତି ବ୍ଲଗର୍ସ ହିଁ ଥିବେ। ସେମାନେ କେଉଁ ଆଶାରେ ଯାଇକି ଆପଣଙ୍କର ଦେଖୁଛନ୍ତି କି କେବେ ଆପଣ ତାଙ୍କୁ ଟିକେ ଯଦି ହେଲ୍ପ କରିଦିଅନ୍ତେ ନା, କେତେ ଭଲ ହେଇଥାନ୍ତା, ସମସ୍ତଙ୍କ ପାଇଁ କେତେ ଭଲ ହେଇଥାନ୍ତା। ମାନେ ଗୋଟେ ବୁଝିବା ଜିନିଷ, କିନ୍ତୁ କାହିଁକି କରନ୍ତିନି? କିଛି ତ ପଇସା ଲାଗେନି। ନ କରିବାର ଗୋଟେ ରିଜନ୍ ହେଲା ଯେ ଏମାନେ କାଳେ ଆଗକୁ ନ ପଳାନ୍ତୁ। ବାସ୍, ଆମେ ଯେତେ ଜଣ ଅଛନ୍ତି ନା, ଆମ ଓଡ଼ିଆରେ ଅଛନ୍ତି, ବହୁତ ଜଣ ଅଛନ୍ତି, ପୁରା ଗ୍ୟାଙ୍ଗ ଚଲେଇଛନ୍ତି, ତ ଚଲାନ୍ତୁ ସେମାନଙ୍କର। ଆଉ କ'ଣ କହିବା? ତ ଏଇଆ, ସେଥିପାଇଁ ନା ମୋତେ ଭଲ ଲାଗେନି ବେଳେବେଳେ, ଯେତେବେଳେ ବଡ଼ ୟୁଟ୍ୟୁବରଟା ନିଜ ପରିବାରର ସମସ୍ତଙ୍କୁ ପ୍ରମୋଟ୍ କରିବା। ଆମମାନେ ଏତେ ପରିଶ୍ରମ କରୁଥିବୁ, କିନ୍ତୁ ଆମର ଭ୍ୟୁଜ୍ ତ ଛାଡ଼ନ୍ତୁ, ଆମେ 2 ବର୍ଷ ହେଲା ଖାଲି ଘୋଷାଡ଼ି ହେଉଛୁ। ବାକି ସେମାନେ ଗୋଟେ ଦୁଇଟା ବ୍ଲଗ୍ସରେ ପୁରା ଫେମସ୍ ହେଇଯାନ୍ତି ଆଉ ଏତେ ଭିଭର୍ସ। ଆଉ ସେଇ ଭିଭର୍ସମାନଙ୍କୁ ବି କହିବାକୁ ଚାହେଁ, ପ୍ଲିଜ୍ ୟାର, ସମସ୍ତଙ୍କ ଚ୍ୟାନେଲକୁ ଯାଇକରି ମାନେ ଦେଖ ସମସ୍ତେ କେତେ ମେହନତ କରୁଛନ୍ତି। ଏତିକି ତ ଆପଣଙ୍କ ଦିମାଗରେ ବି ବୁଝିବା ଦରକାର ଯେ ଜଣେ କେତେ ପରିଶ୍ରମ କରୁଛି, ଆମେ ତା'ର ଭିଡ଼ିଓକୁ ଦେଖୁନାହାନ୍ତି, କିନ୍ତୁ ଗୋଟେ ବଡ଼ ୟୁଟ୍ୟୁବର ତା'ର ପରିବାର କିଏ ଖୋଲିଲା ବୋଲିକି ଯାଇକି ଗୋଟେ ଭିଡ଼ିଓରେ ପକେଇଥିବେ କି ନା, ଏତେ ଭ୍ୟୁଜ୍ ଆଉ ଏତେ ସବସ୍କ୍ରାଇବର ପଳାନ୍ତି। ମାନେ ଗୋଟେ ଗୋଟେ ଚ୍ୟାନେଲରେ ତ 10, ମାନେ 10K, 12K ଏମିତି ହେଇଯାଆନ୍ତି ସବସ୍କ୍ରାଇବର, ମାନେ ଗୋଟେ ଦୁଇଟା ଭିଡ଼ିଓରେ। ମାନେ ଆଶ୍ଚର୍ଯ୍ୟ କଥା ନୁହଁ? ଅଡ଼ିଏନ୍ସ ମାନେ ବି ଯେତେବେଳେ ସେଇ ଅଡ଼ିଏନ୍ସ ଗୋଟେ ଚ୍ୟାନେଲ୍ ଖୋଲିକି ଦେଖୁ, ତାପରେ ଜଣାପଡ଼ିବ କେତେ କଷ୍ଟ ଲାଗୁଛି। ତ ସେୟା, ସେଥିପାଇଁ ମୋତେ ବିଲକୁଲ ବି ଇଚ୍ଛା ହେଉନି। ମୁଁ ପୁରା ଡିମୋଟିଭେଟ୍ ହେଇଯାଇଛି ଆଉ ଚ୍ୟାନେଲ୍କୁ ନେଇକି କିଛି ଆସୁନି। ଆଉ ଗୋଟେ ବଡ଼ ମାନେ ଅସୁବିଧା ହେଇଛି ମୋ ଚ୍ୟାନେଲ୍ରେ। ମୁଁ ଯେଉଁ ମ୍ୟୁଜିକ୍ ପକେଇଥିଲି ନା, ମୋତେ ତ ଏତେ ଆଇଡ଼ିଆ ନଥିଲା। ତ ମୁଁ ଯେତେବେଳେ ମାନେ ସର୍ଚ୍ଚ କରେ କି ୱିଦାଉଟ୍ କପିରାଇଟ୍ କ୍ଲେମ୍ ମ୍ୟୁଜିକ୍, ତ କେତେ ଗୁଡ଼ା ଆସିଯାଏ। ମୋତେ ଏତେ ଆଇଡ଼ିଆ ନଥାଏ ନା, ହଁ, ୱିଦାଉଟ୍ କପିରାଇଟ୍ ମ୍ୟୁଜିକ୍ ତ ମୁଁ ଡାଉନଲୋଡ଼୍ କରିକି ମୋର ଭିଡ଼ିଓରେ ପକେଇଦେଲି। କିନ୍ତୁ ମୋ ଚ୍ୟାନେଲ୍ ଯେତେବେଳେ ମନିଟାଇଜ୍ ହେଇଗଲା ନା ସାଙ୍ଗମାନେ, ମନିଟାଇଜ୍ ହେବାର ମାସେ ପରେ, କାହିଁକିନା ଅଲମୋଷ୍ଟ ମୋର ସବୁ ଭିଡ଼ିଓରେ ମୁଁ ସେଇ ମ୍ୟୁଜିକ୍ଟା ଲଗେଇଛି, ମୋତେ ଭଲ ଲାଗେ ତ ମୁଁ ଲଗେଇଦେଲି। କିନ୍ତୁ ମୋତେ ତ ଜଣା ନଥିଲା ନା, ମୁଁ ତ ୱିଦାଉଟ୍ କପିରାଇଟ୍ କ୍ଲେମ୍ ବୋଲିକି ତ ଦେଇଥାଉଛନ୍ତି, ତ ମୁଁ ଲଗେଇଦେଲି ମୋର ଭିଡ଼ିଓ ଗୁଡ଼ାକରେ। ସବୁ ଭିଡ଼ିଓରେ ମୋତେ ସେ ଖାଲି copyright claim, copyright claim, copyright claim, ମାନେ ଗୋଟେ ଦିନରେ ପାଞ୍ଚ ଛଅଟା ଲେଖେ କପିରାଇଟ୍ କ୍ଲେମ୍ ଆସୁଛି ମୋ ଚ୍ୟାନେଲ୍ରେ। ତ ସେଥିପାଇଁ ବି ମନ କଷ୍ଟ ହେଉଛି କି ସେ କପିରାଇଟ୍ କ୍ଲେମ୍କୁ ବି ମୁଁ ହଟେଇବାକୁ ବି ଚାହୁଁନି। ସେ ଯେତେ ପଇସା ମୁଁ ଯେତେ ଅର୍ନ କରୁଛି ନା, କାହିଁକିନା ମୋ ଚ୍ୟାନେଲ୍ ତ ମନିଟାଇଜ୍ ହେଇଛି, ମୁଁ ଯେତେ ଅର୍ନ କରୁଛି ସବୁ ସେ ନେଇକି ଯାଉଛନ୍ତି। ସେଥିପାଇଁ ସେ ନେଇକିରି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଉ କାହିଁକିନା ମୋର ଆଉ ଏତେ ଧୈର୍ଯ୍ୟ ନାହିଁ ଯେ ମୁଁ ସେଗୁଡ଼ାକୁ ଘାଣ୍ଟି ହେବି କି ମୋତେ ହେଲ୍ପ କରିବା ପାଇଁ ବି ଏଠି କେହି ନାହାନ୍ତି। ଆଉ ମୋ ହଜବେଣ୍ଡକୁ ଏତେ ଟାଇମ୍ ନାହିଁ ଯେ ମୋ ଚ୍ୟାନେଲ୍ରେ ସେ ପଶିକି ମାନେ ମୋ ଚ୍ୟାନେଲ୍କୁ ସେ ସଜାଡ଼ିବେ କି କ'ଣ କରିବେ କି ମୋତେ ହେଲ୍ପ କରିବେ। ତାଙ୍କ ପାଖରେ ଏତେ ସମୟ ନାହିଁ କି ମୋ ମୁଣ୍ଡ କି ଏତେ ଦିମାଗ ନାହିଁ ଯେ ମୁଁ ଏତେ ଘୋଷାଡ଼ିବି ଏ ଭିତରେ। ହଁ, ତ ସେୟା, ସେଥିପାଇଁ ମୋର ଆଉ ଚ୍ୟାନେଲ୍ରେ ଭିଡ଼ିଓ ହିଁ ଆସିବନି। ଦେଖାଯାଉ, ଆମର ଅକ୍ଟୋବରରେ ପ୍ରୋଗ୍ରାମ୍ ଅଛି, ତ ଯଦି କୁଆଡ଼େ ଯିବି ତ ମୁଁ ବନେଇକିରି ଏଥିରେ ମାନେ ମୁଁ ଆପଣମାନଙ୍କ ପାଇଁ ବି ପକେଇବିନି, ମୁଁ ମୋ ପାଇଁ ସେଭ୍ କରିକି ରଖିବି ୟୁଟ୍ୟୁବରେ। ତ ସେୟା, ତ ଚାଲନ୍ତୁ, ସେଥିପାଇଁ ମୋର ବିଲକୁଲ ଇଚ୍ଛା ନାହିଁ। ଆଉ ମୁଁ ବହୁତ ଖୁସି, ମାନେ ମୁଁ ମେଣ୍ଟାଲି ପ୍ରିପେୟାର ହେଇଗଲିଣି ଯେ ମୁଁ ଆଉ ଚ୍ୟାନେଲ୍ରେ ପକେଇବିନି ଆଉ ମୁଁ ଖୁସ୍ ରହିବି। କାହିଁକିନା ମଝିରେ ଯେଉଁ ମୁଁ ପୁରା ଡିପ୍ରେସନ୍ ପରିଆ ହେଇଯାଉଥିଲି, ମୋତେ ନିଦ ବି ହେଉନଥିଲା ସାଙ୍ଗମାନେ, ଜାଣିଛନ୍ତି ନା? ମୁଁ ଏତେ ପରିଶ୍ରମ କରୁଛି, ଏତେ ପରିଶ୍ରମ କରୁଛି, ତ ନିହାତି ଭାବରେ କଷ୍ଟ ତ ହେବ। କିନ୍ତୁ ଏବେ ଆଉ ସେ କଷ୍ଟ ଲାଗୁନି, କାହିଁକିନା ମୁଁ ମେଣ୍ଟାଲି ପ୍ରିପେୟାର ହେଇଗଲିଣି ଯେ ମୋର ଆଉ ଚ୍ୟାନେଲ୍ରେ ଭିଡ଼ିଓ ଆସିବନି, ଆସିବନି, ଆସିବନି। ଆପଣମାନେ ଖୁସି ତ? ଚାଲନ୍ତୁ, ଟାଟା, ବାଏ ବାଏ।